ରୁଙ୍ଗଟା କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଅଭିଯୋଗ ପରେ ହିନ୍ଦୋଳ ତହସିଲଦାରଙ୍କ ଉପସ୍ଥିତିରେ ଏକ ଜରୁରୀ ଶୁଣାଣି ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ, କମ୍ପାନୀ ପୂର୍ବରୁ 2006 ଏବଂ 2013 ମସିହାରେ ଝାଡ଼ବନ୍ଧ ନିକଟରୁ ଅନେକ ସରକାରୀ ଓ ବେସରକାରୀ ଜମି ଅଧିଗ୍ରହଣ କରିଥିଲା। ନିୟମ ମୁତାବକ ଅଧିଗ୍ରହଣ ହୋଇଥିବା ଗୋଚର, ମନ୍ଦିର, ପୋଖରୀ ଭଳି ଜାଗା ବଦଳରେ କମ୍ପାନୀ ଗ୍ରାମବାସୀଙ୍କ ପାଇଁ ସୁବ୍ୟବସ୍ଥା କରିବା କଥା। କିନ୍ତୁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ କରିନାହିଁ। ଏବେ କମ୍ପାନୀ ପୁଣି କିଛି ନୂତନ ପ୍ରକଳ୍ପ ପାଇଁ ଶ୍ମଶାନ, ଗୋଚର ଜମି ଓ ଗ୍ରାମ୍ୟ ଜଙ୍ଗଲର ବଡ଼ ବଡ଼ ଗଛ କାଟି ଇଡିକୋ ମାଧ୍ୟମରେ ଜମି ନେବାକୁ ଯୋଜନା କରୁଥିବା ଗ୍ରାମବାସୀ ଜାଣିବା ପରେ ଏହାକୁ ବିରୋଧ କରିଛନ୍ତି।
ଅନ୍ତର୍ଜାମୀ ସାହୁ, ଗ୍ରାମ ପରିଚାଳନା କମିଟି ଉପସଭାପତି। ଆମର ଝାଡ଼ବନ୍ଧ ଗ୍ରାମର ପ୍ରଥମ ପର୍ଯ୍ୟାୟ 2007 ମସିହାରେ କମ୍ପାନୀ କର୍ତ୍ତୃପକ୍ଷ ସରକାରୀ ଜାଗା ବେସରକାରୀ ଜାଗା ଗ୍ରହଣ କରିଥିଲେ। ତା ପ୍ରତିବଦଳରେ ଯେଉଁ ମନ୍ଦିର, ଗୋଚର, ବନ୍ଧ ସବୁ ଦେବା କଥା, ତାହା ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ପୂରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଫେର ଆହୁରି ମସୁଧା କରିଛନ୍ତି ଯେ କିଛି ସରକାରୀ ଜାଗା ଆଉ କିଛି ବେସରକାରୀ ଜାଗା ଇଡ଼କୋ ମାଧ୍ୟମରେ ନେବେ। ତେଣୁ ଏହାକୁ ଆମେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଆସୁଛୁ। ଏହା ପୂର୍ବରୁ ଗୋଟେ ଗୋଚର ଜାଗା ଆଉ ଶ୍ମଶାନ ଜାଗାକୁ କିଛି ସମୟ ପରିବର୍ତ୍ତନ କରିକିରି କମ୍ପାନୀକି ଟେକି ଦେବା ପାଇଁ ନୋଟିସ୍ ହେଇଥିଲା। ତାର ଆମେ ପ୍ରତିବାଦ କରିଥିଲୁ। ପ୍ରତିବାଦ ସ୍ୱରୂପ ଆଜି ଆମକୁ ଗ୍ରିଭାନ୍ସ କରିକିରି ତହସିଲଦାର ମହୋଦୟ ଡାକିଥିଲେ। ତେଣୁ ତାଙ୍କ ଆଗରେ ବି ଆମେ କହିଲୁ, ସାର୍, ଆମେ କମ୍ପାନୀକି ଇଞ୍ଚେ ଜାଗା ଦେବୁନି। ତେଣୁ ଆମେ କୌଣସି ପ୍ରକାର ଚାହୁଁନୁ ଯେ ଗ୍ରାମବାସୀ କମ୍ପାନୀକି ଆଉ ଇଞ୍ଚେ ହସ୍ତାନ୍ତର କରିଗଲେ କରା ନଯାଉ। ଆଉ ଯଦି ଟୋଟାଲ ଜାଗା ଗାଁକୁ, ତାହେଲେ ଉଚ୍ଛେଦ ପୁରା ଟୋଟାଲ କରି ଦିଅନ୍ତୁ, ଅନ୍ୟତ୍ର ବ୍ୟବସ୍ଥା କରିଦିଅନ୍ତୁ। ଆଉ ଯଦି ଅନ୍ୟ ଗାଁଟା ଖାଲି ରଖିକିରି ଅନ୍ୟ ସବୁ ଜିନିଷ ନେଇଯିବେ, ତାହେଲେ ଆମର ଆଜ୍ଞା ଚଳିବାକୁ ଆମେ ଅକ୍ଷମ ହେବୁ। ଜୋର ଜବରଦସ୍ତି ଯଦି ଆମକୁ କରାଯାଏ, ଆମର ଶେଷ ରକ୍ତବିନ୍ଦୁ ଥିବା ଜାଗା ଆମେ ଲଢ଼େଇ ଜାରି ରଖିବୁ, ଆଉ ନହେଲେ ଆମେ ନିଜେ ଆଜ୍ଞା ନିଜେ ବଳିଦାନ ଦେଇଦେବୁ।
ଦେଶର ପ୍ରଧାନ ଦୁଇଥର କମ୍ପାନୀ ଜାଗା ବାଡ଼ି ବନ୍ଧ ଫନ୍ଧ ସବୁ ନେଇ କୌଣସି ପ୍ରକାର କୌଣସି ଲୋକଙ୍କୁ ଦେଇନାହିଁ, ତାର ସୁବ୍ୟବସ୍ଥା କରିନାହିଁ ଏବଂ ପୁଣି ତୃତୀୟ ପର୍ଯ୍ୟାୟରେ ଜାଗା ବାଡ଼ି ନେବା ପାଇଁ ଯେଉଁ ଚାହୁଁଛି, ଆମେ ସେଟା ଜାଗା କୌଣସି ପ୍ରକାର ଅଧିଗ୍ରହଣ କରିବା ପାଇଁ ଦେବୁ ନାହିଁ। ସେ ବର୍ତ୍ତମାନ ଶ୍ମଶାନ ଆଉ ରାସ୍ତା ସରକାରୀ ଜାଗା।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ?
ଆମେ ବର୍ତ୍ତମାନ ସୁଦ୍ଧା ଝାଡ଼ବନ୍ଧର କୌଣସି ଜାଗା ଇଞ୍ଚେ ଦେବୁ ନାହିଁ। ଜୋରଜବରଦସ୍ତ କଲେ ଆମେ ଆପ୍ରାଣ ଚେଷ୍ଟା କରିବୁ ଜାଗା ନ ଛାଡ଼ିବା ପାଇଁ। ଆଉ ତହସିଲଦାର ଡାକିଥିଲେ ଯେ ତୁମେ ଆସ, ଆଜି ଡକେଇଥିଲେ ଜାଗା ଦେବା ଲାଗି, କୌଣସି ବିଷୟ ଆଲୋଚନା କରିବା ପାଇଁ। ଗ୍ରିଭାନ୍ସରେ ଆଲୋଚନା ହେଲା, ଯେଉଁ ଆଲୋଚନା ହେଲା ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ସିମିଲି ରେଲୱେରେ ଯିବ, ଆଉ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଜାଗା ତ ଆମେ ଦେବୁ ନାହିଁ ଇଞ୍ଚେ, ଆଉ ରେଲୱେ ସେ ଯେଉଁ ନେବା ତ ଦୂରର କଥା, କିନ୍ତୁ ଆମେ ଜାଗା ଦେବୁ ନାହିଁ ଏଇଟା ବୋଲି ତାଙ୍କୁ ଫାଇନାଲ୍ ଦେଇକି ଆଇଛୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।